ଉତ୍କଣ୍ଠାପୂର୍ଣ୍ଣ ବିଜୟ। ଅଷ୍ଟ୍ରେଲିଆ 6 ରନରେ ହାରିଲା। ଭାରତ 4-1ରେ ଶୃଙ୍ଖଳା ଜିତିଲା। ପ୍ରଥମ ତିନି ମ୍ୟାଚ୍ରେ ଉଭୟ ଦଳ 200ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ। ଦୁଇଟିରେ ଭାରତ ପଶ୍ଚାତ ଧାବନ ଓ ଡିଫେଣ୍ଡ କରି ମଧ୍ୟ ଜିତିଥିଲା। ତୃତୀୟଟିରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 47 ବଲ୍ ଶତକ ପାଇଁ ଭାରତ 222 ରନ୍ କରି ମଧ୍ୟ ହାରିଯାଇଥିଲା। ଶେଷ ଦୁଇଟି ମ୍ୟାଚ୍ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଉଭୟ ଥର ଭାରତ ଛୋଟ ସ୍କୋର କରି ମଧ୍ୟ ଏହାକୁ ସୁରକ୍ଷିତ ରଖି ମ୍ୟାଚ୍ ଜିତି ନେଇଛି। ଏଥିସହ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ଟ୍ୱେଣ୍ଟି ଶୃଙ୍ଖଳାକୁ ଭାରତ 4-1 ବ୍ୟବଧାନରେ ଜିତି ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଗ୍ଲାନିକୁ କିଛି ମାତ୍ରାରେ ଦୂର କରିଛି। ବିଶେଷ କରି ଯୁବ ଖେଳାଳିଙ୍କୁ ନେଇ ଗଠିତ ସୂର୍ଯ୍ୟକୁମାର ଯାଦବଙ୍କ ଦଳର ଏହି ବିଜୟ ଆସନ୍ତା ବର୍ଷର ଟି20 ବିଶ୍ୱକପ୍ ପାଇଁ ଅନେକ ମହତ୍ତ୍ୱ ରହିଛି। ଶୁକ୍ରବାର ରାତିରେ 174 ରନ୍ କରି ଭାରତ 20 ରନରେ ଜିତିଥିଲା। ରବିବାର 160 ରନ୍ କରିଥିଲେ ମଧ୍ୟ 6 ରନ୍ ବ୍ୟବଧାନରେ ଜିତିଛି। ଏଥିସହିତ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମଧ୍ୟ 8 ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବା ଦଳ ଜିତିବାର ଦ୍ୱିତୀୟ ମାତ୍ର ଉଦାହରଣ ହୋଇଛି। ଶେଷ ଓଭର ଅଷ୍ଟ୍ରେଲିଆକୁ 10 ରନ୍ ଆବଶ୍ୟକ ଥିବାବେଳେ ଅଷ୍ଟ୍ରେଲିଆ ଅଧିନାୟକ ମ୍ୟାଥ୍ୟୁ ୱେଡ୍ ମୁକାବିଲା କରିଥିଲେ ଭାରତର ସବୁଠାରୁ ମହଙ୍ଗା ବୋଲର ଅର୍ଶଦୀପ ସିଂ। ଏହି ନିର୍ଣ୍ଣାୟକ ଓଭର ବୋଲିଂ କରିବାକୁ ଆସିବା ପୂର୍ବରୁ ବାମହାତୀ ଅର୍ଶଦୀପ 3 ଓଭରରେ 37 ରନ୍ ଦେଇ ଚାପରେ ଥିଲେ। କିନ୍ତୁ 20ତମ ଓଭରରେ ଅଷ୍ଟ୍ରେଲିଆ ଉପରେ ଚାପ ପକାଇବାରେ ସକ୍ଷମ ହୋଇଥିଲେ। ବାଉନ୍ସର ଓ ୟର୍କର ଲେନ୍ଥରେ ବୋଲିଂ କରି ମାତ୍ର 3 ରନ୍ ଦେଇଥିଲେ। ୱେଡ୍ ପ୍ରଥମେ ଦୁଇ ବଲ୍ ଡଟ୍ ଖେଳିବା ପରେ ତୃତୀୟକୁ ଲମ୍ବା ସଟ୍ ଖେଳି ଲଙ୍ଗନରେ ଶ୍ରେୟସ ଆୟରଙ୍କ ହାତରେ ଧରା ପଡ଼ିଯାଇଥିଲେ। ପରବର୍ତ୍ତୀ ତିନି ବଲରେ ଗୋଟିଏ ଲେଖାଏଁ ରନ୍ ଦେଇ ହାରୁଥିବା ମ୍ୟାଚ୍କୁ ଜିତାଇ ଦେଇଥିଲେ।